ଦୂର ହେବାକୁ ଯାଉଛି ବର୍ଷା ପାଇଁ ଜମିକି ରହୁଥିବା ଜଳ ନିଷ୍କାସନ ପରିସ୍ଥିତି। ଭୁବନେଶ୍ୱର ଶହୀଦନଗର ବାସିନ୍ଦାଙ୍କୁ ଏଣିକି ବର୍ଷା ଦିନରେ ଚିନ୍ତା କରିବାକୁ ପଡ଼ିବ ନାହିଁ। କାରଣ ପୂର୍ବରୁ ଶହୀଦନଗର ଅଞ୍ଚଳରେ ବର୍ଷା ପାଣି ନିଷ୍କାସନ ପାଇଁ କୌଣସି ସୁବିଧା ନଥିଲା, ଯେଉଁଥିପାଇଁ ବିଭିନ୍ନ ଅଞ୍ଚଳରୁ ପାଣି ଆସି ଏଠାରେ ବନ୍ୟା ଭଳି ପରିସ୍ଥିତି ଉପୁଜିଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ଦ୍ୱାରା ଶହୀଦନଗରଠାରେ ଏକ ନୂତନ ରେନି ୱାଟର ଡ୍ରେନ୍ ପ୍ରକଳ୍ପର ଶୁଭାରମ୍ଭ କରାଯାଇଛି।
ଇଏ ବହୁତ ଦିନ, ଦୀର୍ଘ ଦିନ ଧରି ଶହୀଦନଗର ତେଲୁଗୁ ବସ୍ତି ସମସ୍ୟା ଥିଲା। ଇଏ ପୁରା ଏ ଡ୍ରେନ୍ଟା ମୁଖ୍ୟ ମଧ୍ୟ ବହୁତ ଲୋକ, ଶହୀଦନଗର ଲୋକମାନେ ମଧ୍ୟ ହଇରାଣ। ତେଣୁ ଇଏ ପ୍ରୋଜେକ୍ଟ ହେଉଛି 600 ମିଟର, 60 ଲକ୍ଷ ଟଙ୍କାର। ଆଶା କରୁଛୁ ଏ କାମକୁ ଏକ ମାସ ଭିତରେ ସାରିବୁ। ନେକ୍ସଟ କମିଂ ରେନି ସିଜନ୍ ଯେମିତି ଆଉ ଅସୁବିଧାର କେହି ସମ୍ମୁଖୀନ ନ ହେବେ, ତା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି।
ଶହୀଦନଗରରେ ବର୍ଷା ପାଣି ନିଷ୍କାସନର ଠିକ୍ ସୁବିଧା ନଥିବାରୁ ଏ ରାସ୍ତାରେ ନୁହଁ, ଶହୀଦନଗର ଯେତେ ପାଣି, ଏ ଜାଗା ଯେହେତୁ ତଳୁଆ ଅଞ୍ଚଳ, ସବୁ ପାଣି ଆସି ଏଠି ଜମାଟ ବାନ୍ଧୁଥିଲା ଏବଂ ଯେମିତି ଗୋଟେ ବନ୍ୟାର ପ୍ରଭାବ ସୃଷ୍ଟି କରୁଥିଲା। ବର୍ତ୍ତମାନ ଏଇ ଯେଉଁ ହେଇଯିବ ନାଳ, ତା ଫଳରେ ଶହୀଦନଗର ରାସ୍ତା କେବଳ ଶୁଖିଲା ରହିବ ନୁହଁ, ଯେଉଁ ପ୍ରତି ବର୍ଷ ଯେଉଁ ତିଆରି କରିବା ପାଇଁ, ରାସ୍ତା ତିଆରି କରିବା ପାଇଁ ସରକାରଙ୍କ ଯାହା ଖର୍ଚ୍ଚ ହେଉଥିଲା, ତା ମଧ୍ୟ ଅଧା କମିଯିବ ଏବଂ ଏ ରାସ୍ତା ଭଲ ରହିବ। ତେଣୁ ବର୍ତ୍ତମାନ ଏଇ ରାସ୍ତାଟି ମଧ୍ୟ ବାଗେଇଯିବ ଏବଂ ରାସ୍ତାକୁ ମଧ୍ୟ ନିଶ୍ଚୟ ବାଗେଇବେ ଆମ ବିଧାୟକ, ଆମେ ଭାବୁଛୁ। ଏବଂ ତା ସହିତ ଏ ନାଳ ହେଇଗଲା ଫଳରେ, ପାଣି ନ ଜମିଲା ଫଳରେ ବର୍ଷା ଦିନେ ଆମେ ଯେମିତି ହଇରାଣ ହେଉଥିଲୁ, ଆଉ ହେବୁନି। ତେଣୁ ପୁରା ସମଗ୍ର ଶହୀଦନଗରବାସୀଙ୍କ ତରଫରୁ ମୁଁ ଆମର ବିଧାୟକ ଆନନ୍ଦ ଜେନାଙ୍କୁ ଧନ୍ୟବାଦ ଜଣାଉଛି।
ଆଜି ଆମର ମଧ୍ୟମର ବିଧାୟକ, ଆମ ପ୍ରିୟ ବୁନୁ ଭାଇ ଗୋଟେ ରେନି ୱାଟର ଡ୍ରେନ୍କୁ ନିଷ୍କାସନ କରିବାର ଉଦ୍ଦେଶ୍ୟରେ 600 ମିଟର ଡିଷ୍ଟାନ୍ସର ସାଙ୍କସନ୍ କରିକି ଯାଇଛନ୍ତି, ଶୁଭ ଉଦ୍ଘାଟନ କଲେ। ଏହା 60 ଲକ୍ଷର ପ୍ରକଳ୍ପ, ଯଦ୍ୱାରା କି ଆମ ଶହୀଦନଗର ବାସିନ୍ଦା ସମସ୍ତେ ବହୁତ ମାତ୍ରାରେ ଉପକୃତ ହେବୁ ଏବଂ ବହୁତ ଦିନ ଧରି ଯେଉଁ ପାଣିର ଅସୁବିଧା ଥିଲା, ସେଥିରୁ ଆମେ ତ୍ରାହି ପାଇବୁ।
600 ମିଟର ବିଶିଷ୍ଟ ଏହି ଡ୍ରେନ୍ ତଥା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 60 ଲକ୍ଷ ଟଙ୍କା। ଶହୀଦନଗର ସ୍ଥିତ ତେଲୁଗୁ ବସ୍ତିଠାରେ ଏହି ବୃହତ୍ ଜଳ ନିଷ୍କାସନ ଡ୍ରେନ୍ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ବିଧାୟକ ଅନନ୍ତ ନାରାୟଣ ଜେନା। ଆସନ୍ତା ଏକ ମାସ ଭିତରେ ଏହି ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ହେବାର ଲକ୍ଷ୍ୟ ରହିଥିବାର ବିଧାୟକ କହିଛନ୍ତି।